ଜୟ ମସିକି ଫ୍ରେଣ୍ଡସ୍, ଆଜିର ବାକ୍ୟର ବିଷୟ ହେଉଛି ନିର୍ଭର ରଖିବା। ଗୀତସଂହିତା 37 ପର୍ବ 5 ପଦରେ ଲେଖାଯାଇଛି, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସେ କ'ଣ ସଫଳ କରିବେ? ଆମର ମନବାଞ୍ଛା ସଫଳ କରିବେ। ଆମେ ଯଦି କମିଟମେଣ୍ଟ କରୁ, ତାହେଲେ ଆମର ପୁରା ମନ, ଆତ୍ମା, ଭାବନା, ଇଚ୍ଛା ଶକ୍ତିକୁ ସାମିଲ ହେବାକୁ ପଡ଼ିବ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାହେଲେ ସେ ପ୍ରତିଜ୍ଞା କରିଛନ୍ତି ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ମସିକି ଫ୍ରେଣ୍ଡସ୍, ଆଜିର ବାକ୍ୟର ବିଷୟ ହେଉଛି ନିର୍ଭର ରଖିବା। ଗୀତସଂହିତା 37 ପର୍ବ 5 ପଦରେ ଲେଖାଯାଇଛି, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସେ କ'ଣ ସଫଳ କରିବେ? ଆମର ମନବାଞ୍ଛା ସଫଳ କରିବେ। ଆମେ ଯଦି କମିଟମେଣ୍ଟ କରୁ, ତାହେଲେ ଆମର ପୁରା ମନ, ଆତ୍ମା, ଭାବନା, ଇଚ୍ଛା ଶକ୍ତିକୁ ସାମିଲ ହେବାକୁ ପଡ଼ିବ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାହେଲେ ସେ ପ୍ରତିଜ୍ଞା କରିଛନ୍ତି ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you.